ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ। ମୁଣ୍ଡକୁ ଛେଚି ହତ୍ୟା କଲେ ଦୁର୍ବୃତ୍ତ। ଲିଙ୍ଗରାଜ ଥାନା ଗାୟତ୍ରୀ ବସ୍ତିରେ ଏଭଳି କିଛି ହତ୍ୟାକାଣ୍ଡର ଖବର ସାମ୍ନାକୁ ଆସିଛି। ମୃତକଙ୍କ ନାଁ ଜିତୁ କାଣ୍ଡି। ସେ ଜଣେ ଶ୍ରମିକ। ରକ୍ତାକ୍ତ ଅବସ୍ଥାରେ ମୃତଦେହ ଜବତ କରିଛି ପୁଲିସ। ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ଗତକାଲି ରାତିରେ ବଟି ଆଦାୟକୁ ନେଇ କିଛି ଲୋକଙ୍କ ସହ ତାଙ୍କର ବଚସା ହୋଇଥିଲା। ପରେ ଦୋକାନ ସାମ୍ନାରେ ତାଙ୍କୁ ହତ୍ୟା କରାଯାଇଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୁଲିସ। ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଛି ଟିମ୍। ଗତକାଲି ରାତିରେ ମୃତକ ଜିତୁ କାଣ୍ଡିଙ୍କ ସହ ଅନ୍ୟ 4 ଜଣ ମଦ୍ୟପାନ କରୁଥିଲେ। 4 ବ୍ୟକ୍ତି ହେଉଛନ୍ତି ଗଙ୍ଗାଧର ବେହେରା, ଚଗୁ ଏବଂ ବାବୁନା ବେହେରାଙ୍କୁ ପୁଲିସ ଅଟକ ରଖି ପଚରାଉଚରା କରୁଛି। ସେହିଭଳି ଏହି ଘଟଣାରେ ଗୋପାଳ ଦାସ ବର୍ତ୍ତମାନ ଫେରାର ଅଛନ୍ତି। ସୂଚନା ଅନୁଯାୟୀ ମୃତକ ଜିତୁ ଗାୟତ୍ରୀ ବସ୍ତିରେ ନିଶା ବେପାର କରୁଥିଲେ। ପୋଲିସ ତାଙ୍କ ଦୋକାନକୁ ପୂର୍ବରୁ ବନ୍ଦ କରିଥିଲା। ଏବେ ସେ ଏଠାରେ ନିଜର ଦୋକାନ ପୁଣି ଖୋଲିଥିଲେ। ଗତକାଲି ରାତିରେ ମଦ୍ୟପାନ ପରେ ଏଭଳି ଘଟଣା ଘଟିଥିବା କୁହାଯାଉଛି। ବସ୍ତିର ଏକାଧିକ ଲୋକଙ୍କୁ ପୋଲିସ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ମାମୁଁ ପରା, ସିଏ ପରା ମାମୁଁ ହେବେ। ହଁ।
କିଏ, କଣ ଘଟଣା ହେଇଛି?
ମୁଁ ଜାଣିନି ସାରେ। ଆମେ ରାତିରେ ଶୋଇଥିଲୁ 11ଟା ପରେ। ଆମେ ଆଉ କିଛି ଜାଣିନୁ ସାରେ। ସକାଳେ ଆସିଲୁ, ବାସ୍ ସେତିକି। ସକାଳେ ଏଇ ଘଟଣା ଘଟିଛି।
କଣ ଦେଖିଲେ ଆସିକି?
ସକାଳେ ଆସିଲା ବେଳକୁ ଡେଡ୍।
ମାନେ କି ହତ୍ୟାକାଣ୍ଡ ହେଇଛି ନା କଣ?
ହତ୍ୟା।
ମୋତେ is sir phone କଲେ, କହିଲେ ତମ ବନ୍ଧ ଉପରେ କ'ଣ ଏମିତି ମର୍ଡର ଫର୍ଡର ହେଇଛି, ଆଉ ଜେଗା ମୁଣ୍ଡକୁ ଯାଇକି ମୋତେ ଟିକେ ଫଟୋ ଉଠେଇ ଛାଡ଼ନ୍ତୁ। ମୁଁ ସେଥିପାଇଁକା ଆସିଥିଲି। ଯେତେବେଳେ ଦେଖିଲି ଏମିତି ନା ମୋତେ ଫଟୋ ଉଠେଇ ଛାଡ଼, ମୁଁ ସେଥିପାଇଁ is ସାର୍ଙ୍କୁ ଫଟୋ ଉଠେଇ ଛାଡ଼ି ଦେଇଥିଲି। ଜୟନ୍ତୀ ରେଡ୍ଡି ଯେଉଁ ସିଏ ଟ୍ରିଟମେଣ୍ଟ ଦେଲେ ଯେ ସେ 4 ଜଣ ବସିକି ମଦ ପିଉଥିଲେ। ତାଙ୍କ ନାଁ ହେଉଛି ଜିତୁ କାଣ୍ଡେଇ। ନା, ଏଇଠି ରହୁନଥିଲେ, କିନ୍ତୁ ମୁଁ ଯେତିକି ଖବର ପାଇଲି, ଯେଉଁ ମାଲିକ, ଘର ମାଲିକ ଯେଉଁ ଗଙ୍ଗାଧର ବେହେରା ଆଉ ଆମ ବସ୍ତିର ଗୋପାଳ ଦାସ ସିଏ ଥିଲେ ତାଙ୍କ ସାଙ୍ଗରେ, ଆଉ ଚଗ ବୋଲି ଗୋଟେ ପିଲାଟା କିଏ ଯେଉଁ ଥିଲା, ସିଏ ତାଙ୍କୁ ମୁଁ କହିପାରିବିନି। ଯେଉଁ ଜିତୁ କାଣ୍ଡେଇ ଯେଉଁ ଡେଥ୍ ହେଇଛନ୍ତି, ତାଙ୍କର କିନ୍ତୁ ନଥିଲା। କିନ୍ତୁ ସିଏ ଯେଉଁ ପିଲାଙ୍କ ସାଙ୍ଗରେ ପିଆ ପିଇ କରୁଥିଲେ, ତାଙ୍କ ସାଙ୍ଗରେ କ'ଣ ଦୁଶ୍ମନୀ ଥିଲା ବୋଲି ମୁଁ କହିପାରିବିନି।
10ଟା ବେଳେ ଆମେ କଥା ହେଇଛୁ ଏଠି ମୋ ଦୁଆର ମୁହଁରେ। ମୁଁ ସିଆଡ଼େ ବି ଯାଇନି। ନା, ମୁଁ ଏଠି ନା, ସେଇଠି ଥିଲେ, ଭିତରେ ଥିଲେ। ପାଟି କିଛି ହେଇନି, ଖାଲି ନିଶାରେ କହିଲେ ଯେ ନିଶାରେ ସେ ଶୋଇପଡ଼ିছে ବୋଲିକି କହିଲେ, ଏତିକି କହିଲେ। ନା, ଚିଲ୍ଲା ଚିଲ୍ଲି କିଛି ହେଇନି। ଜାଣିଲି ସେ ଜୟନ୍ତୀ ବୋଲିକି ଝିଅ ଆସିଲା, ତା ଚପଲ ପଡ଼ିছে, ତାଙ୍କ ଘରକୁ ଯିବା ଆସିବା হয় କ'ଣ ଜିତୁର, ଆଉ ତାଙ୍କ ଗାଡ଼ି ସେଇଠି ଅଛି। ସିଏ ଆସିକି କହିଲା ଚପଲ ପଡ଼ିଛେ ଆଉ କବାଟଟା ସେଇଠୁ ମେଲା ହେଇଛି, ଖାଲି ଆଉ ଯାହା ହେଇଛି। ସେଇଠୁ ଖୋଲିଦେଲେ, ଖୋଲିଦେଲାରୁ ଦେଖିଲାକୁ ଜିତୁ ମରିଯାଇଛି, ମୁଣ୍ଡ ମାଡ଼ିକି ପଡ଼ିଥିଲା, ରକ୍ତଟା ଇଏ ହେଇଥିଲା। ମୁଁ ସମ୍ପୂର୍ଣ୍ଣ ଦେଖିନାହିଁ ଭିତରକୁ ଯାଇକି, ଏଇଠି ରହିକି ଦୂରରେ ମୁଁ ଦେଖିଲି ଯେ ରକ୍ତରେ ଇଏ ହେଇଯାଇଛି।